ବଡ଼ ହୃଦୟ ଦେଖାଇଲେ କ୍ୟାରି ମିନାଟି। ଟ୍ରେନ୍ ଦୁର୍ଘଟଣାରେ ବଢ଼ାଇଲେ ସହାୟତାର ହାତ। ଦାନ କଲେ 13 ଲକ୍ଷ ଟଙ୍କା। ଏସିଆର ସବୁଠୁ ବଡ଼ ୟୁଟ୍ୟୁବର କ୍ୟାରି ମିନାଟି ନିଜର ରୋଷ୍ଟିଂ ପାଇଁ ସେ ଖୁବ୍ ପପୁଲାର। ତାଙ୍କ ଭିଡ଼ିଓକୁ ମିଳେ ମିଲିୟନ ମିଲିୟନ ଭ୍ୟୁ। ବଡ଼ ବଡ଼ ସେଲିବ୍ରିଟିଙ୍କୁ ସେ କରନ୍ତି ରୋଷ୍ଟ। ତେବେ କ୍ୟାରିଙ୍କ ଭଲ ଗୁଣ ହେଲା ଅନ୍ୟକୁ ସେ ସାହାଯ୍ୟ କରନ୍ତି, ଯାହା ସେ ପୁଣି ଥରେ ପ୍ରମାଣିତ କରିଛନ୍ତି। ବାଲେଶ୍ୱର ଟ୍ରେନ୍ ଦୁର୍ଘଟଣା ପରେ ସେ କରିଛନ୍ତି ସହାୟତା। ଓଡ଼ିଶାକୁ ଦାନ କରିଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଜୁନ୍ 2 ତାରିଖରେ ସ୍ତବ୍ଧ ହୋଇଯାଇଥିଲା ପୁରା ବିଶ୍ୱ। କାରଣ ବାଲେଶ୍ୱରରେ ଦୁର୍ଘଟଣାର ଶିକାର ହୋଇଥିଲା କରମଣ୍ଡଳ ଏକ୍ସପ୍ରେସ୍। ଏକ ମାଲବାହୀକୁ ଧକ୍କା ଦେଲା ପରେ ଖିନଭିନ ହୋଇଯାଇଥିଲା କରମଣ୍ଡଳର ବଗି, ଯେଉଁଥିରେ ପ୍ରାଣ ହରାଇଥିଲେ 250ରୁ ଅଧିକ ଯାତ୍ରୀ। ଏହା ସହ ହଜାର ହଜାର ଯାତ୍ରୀ ଏବେ ବି ଚିକିତ୍ସିତ ହେଉଛନ୍ତି। ତେବେ ଏହି ଭୟଙ୍କର ଘଟଣା ସମସ୍ତଙ୍କ ହୃଦୟ ତରଳାଇ ଦେଇଛି। ଆଉ ଅନେକ ବଡ଼ ବଡ଼ ସେଲିବ୍ରିଟି ବଢ଼ାଇଛନ୍ତି ସହାୟତାର ହାତ। ଆଉ ଏହି ସେଲିବ୍ରିଟିଙ୍କ ଭିତରେ ଅଛନ୍ତି କ୍ୟାରି ମିନାଟି। ସେ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ କରିଛନ୍ତି ଦାନ। ପ୍ରାୟ 13 ଲକ୍ଷ ଟଙ୍କାର ସହାୟତା କରିଛନ୍ତି ସେ, ଆଉ ଦେଖାଇଛନ୍ତି ନିଜର ମହାନତା। ଜଣେ ୟୁଟ୍ୟୁବର ହୋଇ ଏତେ ଅର୍ଥ ଦାନ କରିବାରେ ସେ ପ୍ରଥମ ବ୍ୟକ୍ତି। ଯେଉଁଠି ବିଗ୍ ଟାଉନର ବଡ଼ ବଡ଼ ନାଁ ସହାୟତା କଥା ଭୁଲି ଯାଇଛନ୍ତି, ସେଇଠି କ୍ୟାରି ଜିତିଛନ୍ତି ସମସ୍ତଙ୍କ ମନ। କ୍ୟାରି ରବିବାର ନିଜ ୟୁଟ୍ୟୁବ ପେଜରେ କରିଥିଲେ ଫଣ୍ଡ ରାଇଜିଂ, ଯେଉଁଥିରେ ତାଙ୍କ ସବସ୍କ୍ରାଇବର ମାନେ ଦେଇଥିଲେ ସାଥ। ସାଙ୍ଗେ ସାଙ୍ଗେ ତାଙ୍କ ଆକାଉଣ୍ଟକୁ ଆସିଥିଲା ପ୍ରାୟ 11.5 ଲକ୍ଷ ଟଙ୍କା। ଆଉ ନିଜ ପାଖରୁ 1.5 ଲକ୍ଷ ଟଙ୍କା ଦେଇଥିଲେ ସେ। ଏପରି ଭାବେ ମୋଟ 13 ଲକ୍ଷ ଟଙ୍କା ଦାନ କରିଥିଲେ କ୍ୟାରି ମିନାଟି, ଯାହା ଜିତିଛି କୋଟି କୋଟି ଓଡ଼ିଆଙ୍କ ମନ। ଆଉ ତାଙ୍କର ଏହି ପଦକ୍ଷେପକୁ ସମସ୍ତେ ପ୍ରଶଂସା କରୁଛନ୍ତି। ତେବେ ଏହା ପ୍ରଥମ ଘଟଣା ନୁହେଁ, ପୂର୍ବରୁ ମଧ୍ୟ କ୍ୟାରି ଓଡ଼ିଶାକୁ ସହାୟତା ଦେଇଥିବା ନେଇ ରହିଛି ଉଦାହରଣ। ଫନି ବାତ୍ୟା ବେଳେ ସେ ଓଡ଼ିଶା ସହ ଛିଡ଼ା ହୋଇଥିଲେ। ଖିନଭିନ ହୋଇଥିବା ଓଡ଼ିଶାକୁ ସଜାଡ଼ିବାକୁ ଦାନ କରିଥିଲେ ଲକ୍ଷ ଲକ୍ଷ ଟଙ୍କା। ସେତେବେଳେ ମଧ୍ୟ ତାଙ୍କର ଏହି ମହାନ କାମ ପାଇଁ ତାଙ୍କୁ ମିଳିଥିଲା ସାବାସୀ। ଆଉ ଏବେ ଟ୍ରେନ୍ ଦୁର୍ଘଟଣାର କ୍ଷତିଗ୍ରସ୍ତଙ୍କ ପାଇଁ ସେ କରିଛନ୍ତି ଡୋନେସନ୍, ଯାହା ତାଙ୍କର ବଦାନ୍ୟତାକୁ ଆଉଥରେ ପ୍ରମାଣିତ କରିଛି। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଟ୍ରେନ୍ ଦୁର୍ଘଟଣାରେ ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବାକୁ ଚାହାନ୍ତି, ତାହେଲେ ଆମ କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। Bureau report, Kalinga Today Live.